Hello viewers, welcome back to our channel Physics 180। ତ ତୁମେମାନେ ଅଲରେଡ଼ି ଆମର ଭିଡ଼ିଓ ଦେଖିସାରିଥିବ, ଯେଉଁଥିରେ କି ଯେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଆସିକି ଦେଖିଲି ଯେ ଟାଇମ୍ ଟେବୁଲଟା ଆମର ଡିକ୍ଲେୟାର ହେଇସାରିଛି, ପ୍ରୋଗ୍ରାମ୍ ବାହାରି ସାରିଛି, ତ ପିଲାମାନେ ବହୁତ ହି ଟେନସନ୍ରେ ଥିଲେ। ଆଣ୍ଡ ସବୁଠାରୁ ମେନ୍ ଥିଙ୍ଗ ହେଲା, ପିଲାମାନେ ସବୁବେଳେ ଭାବନ୍ତି ହଁ ଏକ୍ଜାମ୍ ହେବ ତ ଦେଖିବା, ଏମିତି ଭାବି ଭାବି କରୋନା କଣ୍ଡିସନ୍ ସରିଗଲା, ବର୍ଷେ କମ୍ପ୍ଲିଟ୍ ହେଇଗଲା। ଅଫକୋର୍ସ ଏବେ ନୂଆ ଆସୁଛି ତ କଣ୍ଡିସନ୍ କ'ଣ ହେବ ତ କିଛି କହି ହେଉନି, ଫିର୍ ବି ପାଠ ପଢ଼ା ପଢ଼ିନ, ହଁ ଦେଖିବା ପାଠ ପଢ଼ିବା ଆଗ ଡିକ୍ଲେୟାର ହଉ, ଏମିତି କହି କହି ଡିକ୍ଲେୟାର ହେଇଗଲା, ସିଲାବସ୍ ବି ଡିକ୍ଲେୟାର ହେଇଗଲା, ଡେଟ୍ ବି ଡିକ୍ଲେୟାର ହେଲା, ବଟ୍ ପର୍ଟିକୁଲାର କେଉଁ ଦିନ କ'ଣ ଏକ୍ଜାମ୍ ହେବ ସେଇଟା ଡିକ୍ଲେୟାର ହେଇନଥିଲା। ଆଣ୍ଡ ଦେଖ ଆଜି ସେଟା ବି ଡିକ୍ଲେୟାର ହେଇଗଲା। କାରଣ ଏବେ ବି ମୋତେ ବହୁତ ଜଣ ପିଲା ମେସେଜ୍ କରୁଛନ୍ତି କି ସେମାନେ ବିଲକୁଲ ବି ପଢ଼ା ଷ୍ଟାର୍ଟ କରିନାହାନ୍ତି, ଆଜିଠୁ ପଢ଼ିଲେ ହେବ। ତ ଯେବେଠାରୁ ମୁଁ କହିଲି ସେବେଠାରୁ ପଢ଼ିଥାନ୍ତ ଯଦି ବହୁତ ଗୁଡ଼ିଏ କୋର୍ସ କମ୍ପ୍ଲିଟ୍ ହେଇସାରନ୍ତାଣି, କିନ୍ତୁ ଆମେ କ'ଣ କଲେ ନା ଆମେ ପଢ଼ିନେ। ଫିର୍ ବି ଏବେ ଆହୁରି ଗୋଟେ ଟାଇମ୍ ତୁମର ଗୋଟେ ଆଉ ଗୋଟେ ଶକ୍ତ ଧକ୍କା ଲାଗିଲା, କ'ଣ ନା ପ୍ରୋଗ୍ରାମ୍ ଆସିଗଲା। ପ୍ରୋଗ୍ରାମ୍ ଆସିଲା ପରେ ତୁମେ ଷ୍ଟ୍ରାଟେଜି ସେଇ ହିସାବରେ ଚେଞ୍ଜ କର ଆଣ୍ଡ ପୁଣି ଥରେ ପଢ଼ିବାରେ ଲାଗିଯାଅ, କାରଣ ୟାପରେ ପ୍ରାକ୍ଟିକାଲ୍ ଅଛି, ପ୍ରାକ୍ଟିକାଲ୍ ବି ତୁମକୁ ଭାଇବା ପାଇଁ ପଢ଼ିବା ପାଇଁ ହେବ, କିମ୍ବା ବହୁତ ଗୁଡ଼ିଏ ପିଲା ପ୍ରାକ୍ଟିକାଲ୍ ହିଁ ଲେଖିନାହଁ। ଯଦି ତୁମମାନଙ୍କୁ ପ୍ରାକ୍ଟିକାଲ୍ ନୋଟ୍ସ ଦରକାର ରହିଛି, କେମିତି ଲେଖିବ, କ'ଣ ଲେଖିବ ଆଣ୍ଡ ଭାଇବା କେମିତି ହେବ, ସେସବୁ ବିଷୟରେ ଆମକୁ ଜଣାନ୍ତୁ। ଯଦି ତୁମେମାନେ ଜାଣିବାକୁ ଚାହୁଁଛ ତାହେଲେ ଆମେ ତା ପାଇଁ ଭିଡ଼ିଓ ବନେଇବୁ। ଆଣ୍ଡ ଅଲରେଡ଼ି ଆମେ ପ୍ରାକ୍ଟିକାଲ ଉପରେ ଦୁଇଟା ଭିଡ଼ିଓ ବନେଇଛୁ, ତୁମେ ଚାହିଁଲେ ସେଟା ଦେଖିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯେଉଁ ମେନ୍ ଟପିକ୍ ରହିଲା କେଉଁ ଦିନ କ'ଣ ଏକ୍ଜାମ୍ ରହିଛି ସାଇନ୍ସ ପିଲାଙ୍କର, ସେଟା ଆମେ ଡିଟେଲ୍ସଲି ପଢ଼ିବା। ଆଣ୍ଡ ତୁମେ ଭଲ ଭାବରେ ଧ୍ୟାନ ଦିଅ, ଶୁଣ ଆଣ୍ଡ ନିଜେ ଟିପି ରଖ। ତା ସହିତ ମୁଁ ଟୋଟାଲ୍ PDFଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅଦରୱାଇଜ୍ ତୁମେମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛ ତାହେଲେ ସେଠୁ ଯାଇକି ସବୁ PDF easily ପାଇପାରିବ, ସେଠି ଯାଅ। ତ ଦେଖ ଫାର୍ଷ୍ଟ ଦିନ ଆମର କ'ଣ ରହିଛି, ଫିଜିକ୍ସ ରହିଛି, ଯେଉଁଟାକି ରହିଲା 18/5/2021। ଦେନ୍ ଆସିବ ମ୍ୟାଥ୍, ମ୍ୟାଥ୍ ହେଲା 22/5/2021। ତାମାନେ ମ୍ୟାଥ୍ ଆଉ ଫିଜିକ୍ସ ଭିତରେ ଗ୍ୟାପ୍ଟା ଟିକେ ବହୁତ କମ୍ ଅଛି। ତାମାନେ ତୁମର math multiple choice and math ହିଁ ସବୁଠାରୁ ଟ୍ରବଲ୍ କରେ ମଲ୍ଟିପୁଲ୍ ଚଏସ୍ରେ, ସେଥିପାଇଁ ବହୁତ ଭଲ ଭାବରେ ମ୍ୟାଥ୍କୁ ପଢ଼, କନସେପ୍ଟ ବୁଝ ଆଣ୍ଡ ଟାଇମ୍ ଦିଅ। ତାପରେ କେମିଷ୍ଟ୍ରି ଆଣ୍ଡ ଯେତେ ବି ଦେଖାଯାଏ ମ୍ୟାଥ୍ ଫିଜିକ୍ସ ତ ପିଲା ପାସ୍ କରିଯାଉଛନ୍ତି, ମୁଁ ଯେତିକି ବି ଦେଖିଲିଣି କେମିଷ୍ଟ୍ରି ପିଲାମାନଙ୍କର ଭଲ ରହୁନି। ତ କେମିଷ୍ଟ୍ରି ପାଇଁ ଦେଖ ଏଇଠି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କ'ଣ ନା ବେଶୀ ଟାଇମ୍ ତୁମକୁ ରହିଛି, 22 ସେ ହେଲା 29, ବହୁତ ଟାଇମ୍ ରହିଛି, ତୁମେ ପ୍ରିପେୟାର କରିପାରିବ। ଆଣ୍ଡ ଆଉ ଗୋଟେ ଜିନିଷ ହୁଏ କ'ଣ ନା ପିଲା ଭାବନ୍ତି ହଁ ଆମ ପାଖରେ ଗ୍ୟାପ୍ ଅଛି ତ ଆମେ ପଢ଼ିଦେବୁନି କି, କିନ୍ତୁ ସେମିତି ବିଲକୁଲ ବି ହୁଏନି। ଏଇ ପଢ଼ିଦେବୁ ପଢ଼ିଦେବୁ ଚକ୍କରରେ ଆଜି ଅଳ୍ପ ପଢ଼ିବା କାଲି ଦେଖିବା, ଏମିତି ଚକ୍କରରେ କ'ଣ ହୁଏ ନା ଯେଉଁ ସବଜେକ୍ଟ ବେଶୀ ଗ୍ୟାପ୍ ମିଳେ ସେଟା ହିଁ ଖରାପ ହୁଏ। ତ ତୁମେମାନେ ଯଦି ଏକ୍ସପିରିଏନ୍ସ କରିଛ ତାହେଲେ ମୋତେ କମେଣ୍ଟରେ ଜଣାଅ, ଅଦରୱାଇଜ୍ ତୁମ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ପଢ଼ିପାରିବ। ନେକ୍ସଟ ଆମର ଆସିଲା ଇଂଲିଶ। ଇଂଲିଶ ରହିଲା 31/5/2021, ତା ଦେହରେ ଗୋଟେ ଦିନ ତୁମର ଗ୍ୟାପ୍ ମିଳିଲା। ସିମିଲାରଲି ଇଂଲିଶରୁ MIL ଭିତରେ ବି ତୁମ ପାଖରେ ଗୋଟେ ଦିନ ଗ୍ୟାପ୍ ମିଳିଲା। ଆଣ୍ଡ ଏଇଟା ମୁଁ କହୁଛି MIL Odia, ଯେ MIL Odia ନେଇଥିବ ସେଇମାନଙ୍କ ପାଇଁ। ନେକ୍ସଟ ଆମର IT, computer science and electronics, ଏମାନଙ୍କର ରହିଛି 4/6/2021, ମାନେ ଜୁନ୍ ମାସ ଆସିଯିବ। ତାପରେ ଷ୍ଟାଟିଷ୍ଟିକ୍ସ ପିଲାଙ୍କର ଅଛି 5/6/2021। ତାପରେ ଆସିଲା ବାୟୋଲୋଜି। ଆଣ୍ଡ ବାୟୋଲୋଜି ତୁମେମାନେ ଜାଣିଥିବ, ତୁମେମାନେ ଦୁଇଟା ଯାକ ଆଟ୍ ଏ ଟାଇମ୍ ପଢ଼ିବ, botany zoology at a time ଗୋଟେ ଦିନରେ ହିଁ ଏକ୍ଜାମ୍ ଦେବ। And first exam second exam ଭିତରେ 20 ମିନିଟ୍ସର ଗ୍ୟାପ୍ ରହିବ। But that does not mean କି ତୁମେ ରୁମ୍ରୁ ବାହାରି ଯିବ ନା, ତମେ ସେଇ ରୁମ୍ରେ ରହିବ, ତୁମଠୁ ଖାତା କଲେକ୍ଟ କରାଯିବ, ପୁଣି ଆଉ ଗୋଟେ ନୂଆ ଖାତା ଦିଆଯିବ, ଡବଲ ଖାତା ଦିଆଯିବ। ଆଣ୍ଡ ସେଇ ହିସାବରେ କରିବା ପାଇଁ ଟିକେ 20 ମିନିଟ୍ସ ଟାଇମ୍ ଦିଆହେଉଛି। ବଟ୍ ଗୋଟିଏ ଦିନରେ ଦୁଇଟା ଯାକ ଏକ୍ଜାମ୍ ହେବ, ଯେଉଁଟାକି ହେଲା 8/6/2021। ଆଣ୍ଡ MILର ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, ଅଲ୍ଟରନେଟିଭ୍ ଇଂଲିଶ, ତାମିଲ ରହୁ ବା ସାଂସ୍କ୍ରିଟ ଅଲଗା ଯାହା ବି ରହିଛି, ମାନେ ଅଦର ଦେନ୍ ଓଡ଼ିଆ, ଓଡ଼ିଆକୁ ଛାଡ଼ିଦେଲେ ବାକି ଯଦି ଯେଉଁମାନେ ନେଇଛ ସେମାନଙ୍କର 11/6/2021ରେ ସରିବ ଆଣ୍ଡ ତାଙ୍କର ଲାଷ୍ଟ ଏକ୍ଜାମ୍ ରହିଛି। ଆଣ୍ଡ ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଭଲ ଭାବରେ ଧ୍ୟାନ ଦେଇକି ଶୁଣ। 2016, 17, 18 ଆଣ୍ଡ 19 ହେଲା, 19 ଦେଖ ମୁଁ କହିଦେଉଛି, 19 ଏଇ ବ୍ୟାଚ୍ ଯେଉଁ ପିଲାମାନେ ତୁମେ ଦବ 21ର ଏକ୍ଜାମ୍, ସେମାନେ 19 ରେଜିଷ୍ଟ୍ରେସନ୍ ନମ୍ବର ନିଜର କେମିତି ଜାଣିବ? ତୁମେ ଯେତେବେଳେ କଲେଜରେ ପଢ଼ୁଥିବ, କଲେଜରେ ଗୋଟେ ରୋଲ୍ ନମ୍ବର ଏମିତି ISA 19 କିମ୍ବା ISA 16 ଏଇ ଟାଇପ୍ର ହେଇକି ଆସିଥିବ। ଏଇ ଯେଉଁ ଦୁଇଟା ଲାଷ୍ଟ ଦୁଇଟା ରହିଛି, ୟା ପରେ ଦେଖ ତୁମର ନିଜର ରୋଲ୍ ନମ୍ବର 3 ଡିଜିଟ୍ର ଥିବ। ଏଇ ଯେଉଁ IS ପରେ ଯେଉଁ ଦୁଇଟା ରହିଛି ଇଣ୍ଟରମିଡ଼ିଏଟ୍ ସାଇନ୍ସ 1919 କଲେ ତୁମ ରେଜିଷ୍ଟ୍ରେସନ୍ ନମ୍ବର, ମାନେ 2021ରେ ଯିଏ ଦେଉଛି ତା ରେଜିଷ୍ଟ୍ରେସନ୍ 19। ସେଇଭଳିଆ ଯେଉଁମାନଙ୍କର 16 ରେଜିଷ୍ଟ୍ରେସନ୍, 17, 18, 19, ଏମାନେ ନୂଆ ପାଟର୍ନ ହିସାବରେ ଦେବେ, ରିଡ୍ୟୁସ୍ ସିଲାବସ୍ ହିସାବରେ ଦେବେ ଆଣ୍ଡ ଏଇ ଡେଟ୍ରେ ହିଁ ଏକ୍ଜାମ୍ ଦେବେ।
ଆଣ୍ଡ ତା ସହିତ ଯେଉଁମାନେ ୟା ପୂର୍ବରୁ, ମାନେ ତାଙ୍କର 2015 ରେଜିଷ୍ଟ୍ରେସନ୍ ହେଇଥିବ କିମ୍ବା 14 କିମ୍ବା ସିଆଡ଼କୁ ପଛ ଆଡ଼କୁ ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ହେଇଥିବ, ସେମାନେ ଏଇ ସେମ୍ ଡେଟ୍ରେ ଏକ୍ଜାମ୍ ଦେବେ। ବଟ୍ ତାଙ୍କର ବଟନୀ ଜୁଲୋଜି ସେପାରେଟ୍ ହେବ, କାହିଁକିନା ସେମାନଙ୍କର ବାୟୋଲୋଜି ଏକ୍ଜାମ୍ ଏକାଠି ହୁଏନି, ସେପାରେଟ୍ ହେଉଥିଲା ସେତେବେଳେ। ତ ଦେଖ, ଏଠି ବାୟୋଲୋଜି ଯେଉଁଦିନ ଅଛି, ମାନେ ଏମାନଙ୍କର regular, ex regular, compartmental and ହଁ, ଏଇଟା ଏକ୍ସ ରେଗୁଲାର, ରେଗୁଲାର, କମ୍ପାର୍ଟମେଣ୍ଟାଲ ସମସ୍ତଙ୍କ ପାଇଁ। କେବଳ ଏଇ ଯେଉଁ ଇୟର ପିଲାଙ୍କ ପାଇଁ ଟିକେ ଚେଞ୍ଜ ହେଇଛି। ବଟନୀ ତାଙ୍କର 8/6/2021, ଜୁଲୋଜି ତାଙ୍କର 12/6/2021ରେ ହେବ। ଅଦରୱାଇଜ୍ ବାକି ଇଏ ଯାହା ଅଛି ଡିଟୋ ସେୟା ରହିବ। ଆଣ୍ଡ କମ୍ପାର୍ଟମେଣ୍ଟାଲ ପିଲାଙ୍କ ପାଇଁ ଏଇଆ। ୟା ସହିତ ତୁମକୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି କି ମନେକର ତମ ପାଖରେ ଏମିତି କୋଶ୍ଚିନ୍ ପେପର ଦିଆହେଇଥିବ। ତ ଯେଉଁ କୋଶ୍ଚିନ୍ ପେପର ଦିଆହେଇଛି, ମନେକର ଏଇ ଟାଇପ୍ର କୋଶ୍ଚିନ୍ ପେପର ଦିଆହେଇଥିବ ନା, ତ ଫାଷ୍ଟ ଫ୍ରଣ୍ଟ ପଟେ ତାଙ୍କର ହ୍ୱାଇଟ୍ କଲର୍ର ପେପରରେ ଲେଖା ହେଇଥିବ। ବ୍ୟାକ୍ ସାଇଡ଼୍ ପଟେ, ମାନେ ଆହୁରି ମେଞ୍ଚେ ପେପର ଥିବ, ବ୍ୟାକ୍ ସାଇଡ଼୍ ପଟେ ୟେଲୋ କଲର୍ର ପେପରରେ କୋଶ୍ଚିନ୍ ଆସିବ। ଯେଉଁଟା ୟେଲୋ କଲର୍ରେ କୋଶ୍ଚିନ୍ ଆସିବ, ସେଇଟା 2015 ବ୍ୟାଚ୍ ରେଜିଷ୍ଟ୍ରେସନ୍ ବ୍ୟାଚ୍ ବାଲା ମାନେ ସେମାନେ ଆପେୟର କରିବେ, ହେଲା, କିମ୍ବା 2015 ପୂର୍ବ ତକ ସେମାନେ ଆପେୟର କରିବେ ୟେଲୋ ନମ୍ବର କୋଶ୍ଚିନ୍, ୟେଲୋ କଲର୍ର କୋଶ୍ଚିନ୍। ବାକି ସମସ୍ତେ ଯେଉଁ 16, 17, 18, 19, ସେମାନେ ହ୍ୱାଇଟ୍ ପେଜ୍ ତାଙ୍କର ଫ୍ରଣ୍ଟରେ ହିଁ ଥିବ, ସେମାନେ ସେଇଟା କରିବେ। ଆଣ୍ଡ 2015 କିମ୍ବା ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବା ପିଲାମାନଙ୍କର ପୂର୍ବ ସିଲାବସ୍, ପ୍ରିଭିୟସ୍ ସିଲାବସ୍, ମାନେ 2017ର ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ୱାଇଜ୍ ଏକ୍ଜାମ୍ ହେବ। ବଟ୍ ମୁଁ ଜାଣିବାରେ ମ୍ୟାକ୍ସିମମ୍ ପିଲା ଆମର ଏଇ ଚାରିଟା ଇୟର୍ରେ ଥାନ୍ତି, ଏଇ ଇୟର୍ରୁ ବହୁତ ରେୟାର ପିଲା ଥାନ୍ତି, ବଟ୍ ତାଙ୍କ ପାଇଁକା ବି ଆମେ ଭିଡ଼ିଓ ବନେଇଛୁ। ତ ଏଇ ଯେଉଁ ଲାଷ୍ଟ ଚାରିଟା ଇୟର୍ ରହିଲା, ଏମାନେ ନୂଆ ସିଲାବସ୍, ନୂଆ ପାଟର୍ନ ଆଣ୍ଡ ଏଇ ଟାଇମ୍ ଟେବୁଲ୍ ଯେଉଁ ଲେଖିଛି, ଏଇ ଟାଇମ୍ ଟେବୁଲ୍ ହିସାବରେ ହିଁ ଏକ୍ଜାମ୍ ଦେବେ। ସୋ ଇଏ ରହିଥିଲା ସେପାରେଟ୍ ଭିଡ଼ିଓ ସାଇନ୍ସର, ତୁମେମାନେ ଡିମାଣ୍ଡ କଲ, ସେଥିପାଇଁକା ଭିଡ଼ିଓ ବନା ହେଇଛି। ଆଣ୍ଡ ଆମ ଚ୍ୟାନେଲ୍ ଫାର୍ଷ୍ଟ ହିଁ ତୁମମାନଙ୍କ ପାଇଁ ଇନଫର୍ମେସନ୍ ନେଇ ଆସୁଛି ସବୁବେଳେ, ଯେବେ ବି ଯେଉଁ ଏକ୍ଜାମ୍ ହଉ, ରେଜଲ୍ଟ ବାହାରିଲା, ଖାତା କପି ଚେକିଂ ହେଲା, ରିଚେକିଂ, ସବୁ ଜିନିଷ। ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ସୋ that ସବୁବେଳେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ତୁମେମାନେ ସାଇନ୍ସ ଷ୍ଟୁଡେଣ୍ଟ, କୋ ସାଇନ୍ସ ଷ୍ଟୁଡେଣ୍ଟ ବୋଲି ଆମ ଭିଡ଼ିଓ ଦେଖୁଛ, ବହୁତ ଗୁଡ଼ିଏ ଆମେ MCQ ବନେଇଛୁ, ନ୍ୟୁମେରିକାଲ ରହିଛି, ସେସବୁର ଲିଷ୍ଟ ତୁମେ ପ୍ଲେ ଲିଷ୍ଟରେ ପାଇଯିବ। ତା ଦେହରେ ବହୁତ ଗୁଡ଼ିଏ ପ୍ଲେ ଲିଷ୍ଟ ଅଛି, ଟିକେ ସର୍ଚ୍ଚ କର, ଏତିକି ପରିଶ୍ରମ କର ଆଣ୍ଡ ସେଇଥିରୁ ଭିଡ଼ିଓ ନେଇକି ନିଜେ ଦେଖ। So thank you, thank you so much for watching us.